ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆମ IMD ତରଫରୁ ମଧ୍ୟ କି ଗତ କିଛି ଦିନ ତଳେ ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିଲେ କି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ଯାହାକି ଟୁୱାର୍ଡ ତାମିଲନାଡୁ ଆଡ଼କୁ ମୁହାଁଇଥିଲା ଆଉ ତାହା ତାମିଲନାଡୁ, କେରଳ ଦେଇକି ଶ୍ରୀଲଙ୍କା ଆଡ଼କୁ ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପରେ ମଧ୍ୟ ତାହା ଅତିକ୍ରିୟ କଲା। କିନ୍ତୁ ଆମ ଓଡ଼ିଶାରେ ଆଗାମୀ କିଛି ଦିନ ମଧ୍ୟରେ ପୁଣି ବର୍ଷା ହେବ। କିନ୍ତୁ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଆଗାମୀ କିଛି ଦିନ ମଧ୍ୟରେ ପୁଣି ବଙ୍ଗୋପସାଗର ଉପକୂଳରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ହିଁ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଝଡ଼ ବର୍ଷା, ବିଜୁଳି ବଜ୍ରପାତ ସହିତ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ମଧ୍ୟ ଜୋରଦାର ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ବଜ୍ରପାତ ଏବଂ ଆଉ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି, ଆଉ କେବେଠାରୁ ବର୍ଷା ଆମ ଓଡ଼ିଶାରେ ଆରମ୍ଭ ହେବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆମ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଗାମୀ କିଛି ଦିନ ପର୍ଯ୍ୟନ୍ତ, ତାମାନେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ 5 ଦିନ ପରେ ପରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି ବଙ୍ଗୋପସାଗର ଉପକୂଳରେ। ତ ପୂର୍ବରୁ ଯେଉଁ କୁହାଯାଉଥିଲା 12 ତାରିଖ, 13 ତାରିଖ ସୁଦ୍ଧା ଏକ ବର୍ଷା ସ୍ପେଲ୍ ଆମ ଓଡ଼ିଶାରେ ଆରମ୍ଭ ହେବ, ତ ତାହା ଆଉ ଟିକେ ଡିଲେ ବା ବିଳମ୍ବିତ ହୋଇପାରେ। ଏଇଥିପାଇଁ କି କାରଣ ଆମ ଓଡ଼ିଶାରେ ବର୍ତ୍ତମାନ ଟେମ୍ପରେଚର ସ୍ୱାଭାବିକ ଅଛି। ଦିନର ତାପମାତ୍ରା ହେଉ କିମ୍ବା ରାତିରେ ତାପମାତ୍ରା ହେଉ, ସ୍ୱାଭାବିକ ତାପମାତ୍ରା ରହୁଛି। ତାପମାତ୍ରା ଅଧିକ ମାତ୍ରାରେ ବୃଦ୍ଧି ପାଇନାହିଁ। ଆଉ ଆପଣମାନେ ଦେଖିବା ପାଇଁ ପାଇଥିବେ, ଏବେ ବି ଫୁଲବାଣୀ ଥଣ୍ଡାର ସହର ହେଇକି ରହିଛି। ତା ମାନେ ପାଖାପାଖି ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ତା ସହିତ ମ୍ୟାକ୍ସିମମ୍ ଟେମ୍ପରେଚର ଟିଟିଲାଗଡ଼ ହେଉ କିମ୍ବା କନ୍ଧମାଳ ହେଉ କିମ୍ବା ବଲାଙ୍ଗୀର ହେଉ, ତ ସବୁ ଜିଲ୍ଲାମାନଙ୍କରେ 36 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି, ଅଧିକ ତାହା ଯାଇନାହିଁ। ଯେଉଁଥିପାଇଁ କି କାଳବୈଶାଖୀ ହେଉ କିମ୍ବା ଝଡ଼ ବର୍ଷା ହେଉ କିମ୍ବା କୌଣସି ସାଇକ୍ଲୋନିକ୍ ସାର୍କୁଲେସନ ଏମିତି କିଛି ସୃଷ୍ଟି ହେଇନାହିଁ। ତ ଆଗକୁ ପାଖାପାଖି 5 ଦିନ ଭଳିଆ ଏମିତି ନର୍ମାଲ କଣ୍ଡିସନ ରହିବ, କିନ୍ତୁ ପରେ ପରେ ଟେମ୍ପରେଚରରେ ବୃଦ୍ଧି ଘଟିବ। ଆଉ ବୃଦ୍ଧି ଘଟିଲା ମାନେ ଝଡ଼ ବର୍ଷା, କାଳବୈଶାଖୀର ସମ୍ଭାବନା ଅଧିକ ରୁହେ। ଆଉ ସ୍ପେଶାଲି ଯେଉଁ ଆପଣଙ୍କର ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ରୁହେ। ତ ବର୍ତ୍ତମାନ ଯାହା କିଛି ଆକଳନ କରାଯାଉଛି କିଛି ୱେଦର ଫୋରକାଷ୍ଟ ମଡେଲ ତରଫରୁ କି ଆଗାମୀ 17 ତାରିଖ, 18 ତାରିଖ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବଙ୍ଗୋପସାଗରରେ ସୃଷ୍ଟି ହେବାର ଅଧିକ ସମ୍ଭାବନା ଅଛି। ତା ସହିତ କିଛି ଟ୍ରପ୍ ଲାଇନ୍ ମଧ୍ୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ପୁଣି ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଏବେ ଯେଉଁ ବର୍ଷା ପ୍ରି ମନସୁନ୍ ରେନ୍ ବା ତାକୁ କାଳବୈଶାଖୀ ଜନିତ ବର୍ଷା କୁହାଯାଏ, ତାମାନେ ବର୍ଷା ସହିତ ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିବ। ଆଉ ସାରା ଗ୍ରୀଷ୍ମ ଋତୁ ଆଉ ବର୍ଷା ଋତୁ ପର୍ଯ୍ୟନ୍ତ ଏମିତି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। ଆଉ ସ୍ପେଶାଲି ବିଜୁଳି ଘଡ଼ଘଡ଼ି ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତା ଛଡ଼ା ଆସନ୍ତା 17, 18 ତାରିଖ ପାଖରୁ ଯଦି ବି ସାଇକ୍ଲୋନିକ୍ ସାର୍କୁଲେସନ ସୃଷ୍ଟି ନ ହୁଏ, ତାହେଲେ କିଛି ଟ୍ରପ୍ ଲାଇନ୍ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ କୌଣସି ବର୍ତ୍ତମାନ ତାର କ୍ଲିୟର ଭିଜୁଆଲ ଆସିନାହିଁ। ତ ଯାହା ବି କିଛି କ୍ଲିୟର ଭିଜୁଆଲ ଆସିଯିବ କି ସାଇକ୍ଲୋନିକ୍ ସାର୍କୁଲେସନ ଫର୍ମେସନ ହେଲେ ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କ'ଣ ଇମ୍ପାକ୍ଟ ରହିବ କିମ୍ବା ଟ୍ରପ୍ ଲାଇନ୍ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିବ, ତ ଯାହା ବି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।